ଡକ୍ଟର ଦ୍ୱିବେଦୀ, ଖାଦ୍ୟ କଟକଣା କ'ଣ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଖାଦ୍ୟ ଆମେ ଆଜିକାଲି ସବୁ ଖାଉଛୁ। ଆମେ ଭାରତୀୟମାନେ ଭାରତୀୟ ଖାଦ୍ୟ ଭୁଲିଗଲୁଣି। ଓଡ଼ିଆ ଘରେ ଓଡ଼ିଆ ଖାଦ୍ୟ ନାହିଁ। ଆମେ ପିଜାଠୁ ମିଜା ଯାକେ ସବୁ ଖାଉଛୁ। ତେଣୁ କଟକଣା କ'ଣ କରିପାରିବୁ ଆମେ? ଏତିକି ନିଶ୍ଚିତ, ଯେଉଁ ଇମ୍ୟୁନିଟି ବିଷୟରେ ଆଲୋଚନା ହେଉଥିଲା, ଭାରତୀୟ ଆୟୁର୍ବେଦ ଶାସ୍ତ୍ରରେ ଅନେକ ଗୁଡ଼ିଏ ଇମ୍ୟୁନିଟି ବର୍ଦ୍ଧକ ଖାଦ୍ୟ ରହିଛି। ଯେଉଁମାନେ ତାକୁ ଆଗରୁ ଅଭ୍ୟାସ କରିଛନ୍ତି, ସେମାନେ ନିଶ୍ଚୟ ଅନ୍ୟମାନଙ୍କଠୁ ଭଲରେ ଥିବେ। ଯେଉଁମାନେ କରିନାହାନ୍ତି, ଏବେ କଲେ କିଛି ଉପଶମ ପାଇବେ। କିନ୍ତୁ ଏମିତି ଇମ୍ୟୁନିଟି ବଟିକା ନାହିଁ, ଏଇଟା ଖାଇଦେବ ଇମ୍ୟୁନିଟି ବଢ଼ିଯିବ, ସେଭଳିଆ ବଟିକା ନାହିଁ। ଖାଦ୍ୟ ସାଧାରଣ ସୁଷମ ଖାଦ୍ୟ ଖାଇବେ। ଆମିଷ ମଣିଷ ପାଇଁକି ତିଆରି ହେଇନଥିଲା। ଆମେ ଖାଉଛେ, ହଜମ କରୁଛେ, କିନ୍ତୁ ଆମିଷ ବର୍ଜନ କରିପାରିଲେ ଭଲ। କିନ୍ତୁ ଆମିଷ ଖାଇଲେ କରୋନା ହେଇଯିବ, ଏଇଟା ଭୁଲ। ଚିକେନ୍ ଖାଇପାରିବେ, ମାଛ ଖାଇପାରିବେ, ଅଣ୍ଡା ଖାଇପାରିବେ, ସବୁ ଖାଇପାରିବେ, କିନ୍ତୁ ଯେତିକି ହଜମ କରିପାରିବେ ଏବଂ ବେଶୀ ଶରୀରକୁ କଷ୍ଟ ନ ଦେଇକି ହଜମ କରିବେ, ସେତିକି ଖାଇବେ। ଯେମିତି ବର୍ତ୍ତମାନ ନିହାତି ଦରକାରୀ କାମ ପାଇଁ ଘରୁ ବାହାରନ୍ତୁ ଏବଂ ତା ପାଇଁକି ପ୍ରତିଷେଧକ ବ୍ୟବସ୍ଥା ନେଇ ମାସ୍କ ପିନ୍ଧି ଅଳ୍ପ ସମୟ ପାଇଁ ଯାଆନ୍ତୁ, ଛିଙ୍କ କାଶକୁ ଘୋଡ଼ାନ୍ତୁ। ଯେମିତି ଯେତିକି ନିହାତି ହଜମ କରିପାରିବେ ସେତିକି ଖାଆନ୍ତୁ ଏବଂ ସେଇ ଖାଦ୍ୟ ଖାଆନ୍ତୁ ଯାହା ସହଜରେ ହଜମ ହେଇପାରିବ। ଯଥେଷ୍ଟ ପାଣି ପିଅନ୍ତୁ, ଘର ଭିତରେ ରୁହନ୍ତୁ, କ୍ଲୋଜ୍ ରୁମ୍ରେ ରୁହନ୍ତୁ ନାହିଁ। ଖୋଲା ପବନ, ଆଜିକାଲି ପବନ ତ ଦୂଷିତ। ତେବେ ନିଶ୍ଚୟ ଏଇ ଯେଉଁ ଜନତା କର୍ଫ୍ୟୁ ବା ଲକଡାଉନରେ ପବନର ବି ତାର କ୍ୱାଲିଟି, ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଥିବା ବାୟୁର ତାର ଯେଉଁ ଦୂଷିତ ଅଂଶ ବି ବହୁତ କମିଯିବ। ତେଣୁ ସବୁଗୁଡ଼ିକ ମିଶିଲେ ଗୋଟିଏ, ଆପଣ ଦେଖନ୍ତୁ, କୋଠାଟିଏ ତିଆରି ହେଇଛି, ତା ଦେହରେ ବାଲି, ସିମେଣ୍ଟ, ଗୋଡ଼ି, ଚୂନ, ରଙ୍ଗ, ମିସ୍ତ୍ରୀ, ମାର୍ବଲ, କେତେ ଜିନିଷ ଲାଗିଛି, କୋଠାଟି ସୁନ୍ଦର। ତେଣୁ ସମସ୍ତଙ୍କର ସହଯୋଗ ଦରକାର। ସବୁ ଜିନିଷ ବିଜ୍ଞାନ, ସାମାଜିକ ଚଳଣି, ଜନସଚେତନତା, ସରକାରୀ ଇଚ୍ଛାଶକ୍ତି ଏବଂ ସରକାରୀ ଆଇନ କାନୁନ, ଏ ସମସ୍ତେ ମିଶିବେ। ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଔଷଧ ବି ବାହାର କରିଦେବେ। ପ୍ରତିଷେଧକ ବ୍ୟବସ୍ଥା ଭିତରେ ଟୀକା ବାହାରି ଯାଇପାରେ। ବିଭିନ୍ନ ଦେଶ ଟୀକା ତିଆରି କରି। କିନ୍ତୁ ଦେଖନ୍ତୁ ଆପଣ, ଆଗରୁ ଆମେ ଶୁଣିଥିଲୁ, ଯେତେବେଳେ ଡାକ୍ତରୀ ପଢ଼ୁଥିଲି ବି ଲୋକ କହୁଥିଲେ, ସାଧାରଣ ଥଣ୍ଡା ଯାହାକୁ ହୁଏ, ଚିକିତ୍ସା କଲେ ସପ୍ତାହକରେ ଭଲ ହେଇଯାଏ, ଚିକିତ୍ସା ନ କଲେ 7 ଦିନ ଲାଗେ ଭଲ ହେବା ପାଇଁକି। ତେଣୁ ସପ୍ତାହେ ହେଉ ବା 7 ଦିନ, ଚିକିତ୍ସା କରନ୍ତୁ ବା ନ କରନ୍ତୁ, ଯେମିତି ଥଣ୍ଡା ଭଲ ହେଇଯାଉଥିଲା, ସେମିତି କରୋନା କିଛି ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ନିଶ୍ଚୟ, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା, ସମୁଦାୟ ଜନସାଧାରଣ, ତା ଭିତରୁ ଆକ୍ରାନ୍ତ, ତା ଭିତରୁ ବେଶୀ ଗୁରୁତର ଏବଂ ତା ଭିତରୁ ମୃତ୍ୟୁକୁ ହିସାବ କଲେ ଅନ୍ୟାନ୍ୟ ବହୁ ମୃତ୍ୟୁର କାରଣରୁ ଏଇଟା କମ୍। ତେଣୁ ଅଯଥା ଆତଙ୍କିତ ହୁଅନ୍ତୁ ନାହିଁ। ବିଭିନ୍ନ ଉନ୍ନତ ଦେଶରେ ଯେଉଁ ପନ୍ଥା ଅବଲମ୍ବନ କରିଛନ୍ତି ବା କରିନାହାନ୍ତି ବୋଲି ଭୋଗିଛନ୍ତି ବୋଲି ମାନିଛନ୍ତି, ସେଇ ପନ୍ଥାକୁ ଆମେ ଆପଣେଇବା ଏବଂ ନିଜର ତା ସାଙ୍ଗରେ ନିଜ ସାମାଜିକ ଚଳଣି, ନିଜ ହାବଭାବରେ ପରିବର୍ତ୍ତନ ଆଣିବା।
ପରିବର୍ତ୍ତନ ଆଣିବା ବର୍ତ୍ତମାନ ସମୟରେ ଏହା ସବୁଠୁ ବେଶୀ ଜରୁରୀ ବୋଲି ଆମେ କହିପାରିବା।